ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜିଲ୍ଲାବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ ଜିଲ୍ଲା କଂଗ୍ରେସ କମିଟି। 27/7/2021 ବୁଧବାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ଯାଜପୁର ଜିଲ୍ଲା କଂଗ୍ରେସ କମିଟି। 9/7/2021 ରିଖ ସଦର ମହକୁମା ଓ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ସାଇକେଲ ପଦଯାତ୍ରା କରିବ ଯାଜପୁର ଜିଲ୍ଲା କଂଗ୍ରେସ କମିଟି। 17/7/2021 ରିଖ ଜିଲ୍ଲାର ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ପେଟ୍ରୋଲ ଡିଜେଲ ବୃଦ୍ଧି ପ୍ରତିବାଦରେ ଦସ୍ତଖତ ସଂଗ୍ରହ ଅଭିଯାନ କରିବ ଯାଜପୁର ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ପକ୍ଷରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ସଫଳ କରିବାକୁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବ ଯାଜପୁର ଜିଲ୍ଲା କଂଗ୍ରେସ କମିଟି। ଯାଜପୁର ଟାଉନରୁ ନିହାର ରଞ୍ଜନ ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।